ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 45ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ 44 ନମ୍ବର ଏପିସୋଡ଼ରେ ଆଲୋଚନା କରିଥିଲେ କି ଯଦି ଆମ ଲିଭର ଖରାପ ହେଉଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମ ଲିଭର ଖରାପ ନ ହେବା ପାଇଁ ଆମେ କ'ଣ ସବୁ କାମ କରିବା ଦରକାର। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣ ବହୁତ ବ୍ୟସ୍ତ ରହୁଛନ୍ତି, ନିଜ ରୋଷେଇ ଘରେ କରିପାରୁନାହାନ୍ତି ଏବଂ ବାହାର ଖାଦ୍ୟ ଉପରେ ଅଧିକା ନିର୍ଭର ହେଉଛନ୍ତି, ତାହେଲେ ଦୟା କରିକି ସେଇ ସବୁ ଅଭ୍ୟାସକୁ କମ୍ କରନ୍ତୁ। ଘର ଖାଦ୍ୟ କିମ୍ବା ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ମିଳେ ଏବଂ ତା ସହିତ ଆପଣଙ୍କୁ ଭିଟାମିନ୍ସ ମଧ୍ୟ ମିଳିଥାଏ, ଯେଉଁଟା ଆପଣଙ୍କ ଲିଭରକୁ ସୁସ୍ଥ ରଖିବ ଏବଂ ଆପଣଙ୍କ ଲିଭର ଜମା ବି ହେଲେ ଖରାପ ହୋଇନଥାଏ। ସେଥିପାଇଁ କି ଆପଣ ନିଜେ ଘରେ କିଛି ବି ରୋଷେଇ କରିକି ଖାଆନ୍ତୁ କିମ୍ବା ଆପଣ ଫଳ ପନିପରିବା ନିଜ ଖାଦ୍ୟରେ ବ୍ୟବହାର କରନ୍ତୁ, ହେଲେ ସେଇଟା ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ବହୁତ ଜଲ୍ଦି ସୁଧୁରିଯିବ। ଦ୍ୱିତୀୟ ଜିନିଷ ହେଉଛି, ସବୁବେଳେ ବାଲାନ୍ସ ଡାଏଟ୍ ଖାଇବେ। ବାଲାନ୍ସ ଡାଏଟ୍ ମାନେ କ'ଣ? ଆପଣ ଠିକ୍ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ମାନେ ଶ୍ୱେତସାର ଖାଇବେ, ତା ସହିତ ସ୍ନେହସାର ଖାଇବେ, ପ୍ରୋଟିନ୍ସ ଖାଇବେ ଏବଂ ଭିଟାମିନ୍ସ ଓ ମିନେରାଲ୍ସ ପାଇଁକି ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଖାଇବେ, ଯେଉଁଥିରୁ ଆପଣଙ୍କୁ ଫାଇବର୍ସ ମିଳିବ। ହେଲେ ସେଇଟା ଆପଣଙ୍କ ଖାଦ୍ୟକୁ ଜଲ୍ଦି ହଜମ କରିବ, ଆପଣଙ୍କର ଯେଉଁ ପେଟଜନିତ ସମସ୍ୟା ଅଛି ତାକୁ ଦୂର କରିବ ଏବଂ ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯେତେବେଳେ କାର୍ବୋହାଇଡ୍ରେଟ୍ସ କିମ୍ବା ଶ୍ୱେତସାର ଖାଉଛନ୍ତି, ସେଇଥିରେ ଆପଣଙ୍କୁ ଏନର୍ଜି କିମ୍ବା ଉର୍ଜା ମିଳିଥାଏ, ହେଲେ ଆପଣ ଅଧିକା କାମ କରିପାରିବେ, ବହୁତ ପ୍ରଡକ୍ଟିଭ କାମ କରିପାରିଥାନ୍ତି। ସ୍ନେହ ସାର ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ଖରାପ ଫ୍ୟାଟ୍ ଗୁଡ଼ା ଅଛି, ସେ ଫ୍ୟାଟ୍କୁ ସେ ଦୂରେଇ କରିକି ଆପଣଙ୍କ ଦେହରେ ଭଲ ଫ୍ୟାଟ୍ ବଢ଼େଇବ, ହେଲେ ଆପଣ ସୁସ୍ଥ ରହିବେ। ତୃତୀୟ ଜିନିଷ ହେଉଛି ପ୍ରୋଟିନ୍। ପ୍ରୋଟିନ୍ ଖାଇବା ଦ୍ୱାରା ଆପଣଙ୍କର ମସଲ୍ ମାସ୍ ଠିକ୍ ରହିବ, ଆପଣଙ୍କର ଏମିତି ଗୋଡ଼ ବିନ୍ଧା, ଗୋଡ଼ ଦରଜ ଏଇସବୁ ସମସ୍ୟା ଆସିନଥାଏ। ତା ସହିତ ଯଦି ଆପଣ ଫଳ ଏବଂ ପନିପରିବା ଖାଉଛନ୍ତି, ସେଥିରେ ଆପଣଙ୍କୁ ଫାଇବର ବହୁତ ମାତ୍ରାରେ ମିଳିବ, ଯେଉଁଟା ଆପଣଙ୍କ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଦ୍ୱିପହର ଖାଦ୍ୟ ପରେ ଯଦି ଆପଣ ଘୋଳ ଦହି ପିଉଛନ୍ତି କିମ୍ବା ଗୋଟେ କପ୍ ଆପଣ ଦହି ମଧ୍ୟ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଶରୀରରେ ଭଲ ବ୍ୟାକ୍ଟେରିଆକୁ ବଢ଼େଇବ ଏବଂ ଖରାପ ବ୍ୟାକ୍ଟେରିଆକୁ ମାରିବ। ହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୁସ୍ଥ ରହିବ, ଆପଣଙ୍କର ପାଚନ କ୍ରିୟା ସୁସ୍ଥ ରହିଥାଏ। ତ ଦର୍ଶକ ବନ୍ଧୁ, ଏହା ସହିତ ଯେଉଁମାନେ ଅଧିକା ବ୍ରେଡ଼୍ ଖାଉଛନ୍ତି କିମ୍ବା ଅଧିକା ମଇଦାଯୁକ୍ତ ଖାଦ୍ୟ ଖାଉଛନ୍ତି, ସେଇ ସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ, ଯେହେତୁ ବ୍ରେଡ଼୍ ଏବଂ ମଇଦାଯୁକ୍ତ ଖାଇବା ଦ୍ୱାରା ଆପଣଙ୍କ ଲିଭର ବହୁତ ଖରାପ ହୋଇଥାଏ ଏବଂ ଲିଭର ଉପରେ ଖରାପ ଇମ୍ପାକ୍ଟ ମଧ୍ୟ ପଡ଼ିଥାଏ, ଯେଉଁପାଇଁ କି ଆପଣଙ୍କ ବହୁତ କମ୍ ଦିନରେ ଲିଭର ଜନିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେମିତି ଆପଣଙ୍କ ଲିଭର ଡ୍ୟାମେଜ୍ ହେବା, ଲିଭରରେ କ୍ୟାନ୍ସର ହେବା, ତା ସହିତ ଆପଣଙ୍କ ଫ୍ୟାଟି ଲିଭର, ଏହା ସହିତ ଆପଣଙ୍କ ଲିଭର ସିରୋସିସ୍ ମଧ୍ୟ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ କି ଦର୍ଶକ ବନ୍ଧୁ, ଆପଣ ମଇଦାଯୁକ୍ତ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଏହା ସହିତ ଆପଣ ନିଜ ଓଜନକୁ ନିୟନ୍ତ୍ରିତ ଭାବରେ ରଖନ୍ତୁ, ଯେମିତି ଯଦି ଆପଣଙ୍କର ହାଇଟ୍ 5 ଫୁଟ, ତାହେଲେ ଆପଣଙ୍କ ଓଜନ ଆପଣ 45 କେଜିରୁ 50 କେଜି ଭିତରେ ରଖନ୍ତୁ। ହେଲେ ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ସୁସ୍ଥ ରହିବ, ଆପଣଙ୍କୁ କୌଣସି ପ୍ରକାର ରୋଗ ହେବନି, ଆପଣ ବହୁତ ଆକ୍ଟିଭ ମଧ୍ୟ ରହିଥାନ୍ତି। ଏହା ସହିତ ଯେଉଁମାନେ ଅଧିକା ଧୂମ୍ରପାନ କରୁଛନ୍ତି, ଧୂମ୍ରପାନ କରିବା ଦ୍ୱାରା ଶରୀର ଭିତରକୁ ନିକୋଟିନ୍ ପ୍ରବେଶ କରିଥାଏ, ଯେଉଁଟା ଆମର ଧୀରେ ଧୀରେ ଶରୀର ଭିତରର ସବୁ ଅଙ୍ଗକୁ ସେ ନଷ୍ଟ କରିଥାଏ। ଏହା ସହିତ ରେଗୁଲାର ଏକ୍ସରସାଇଜ କରିବା ଦରକାର। ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଅଧ ଘଣ୍ଟାଏ ଆପଣଙ୍କର ଏକ୍ସରସାଇଜ ପାଇଁ କାଢ଼ନ୍ତୁ, ହେଲେ ଆପଣ ସୁସ୍ଥ ରହିବେ, ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏହା ସହିତ ବହୁତ ଲୋକ ଆଜିକାଲି ମଦ୍ୟପାନ କରୁଛନ୍ତି, ବହୁତ କମ୍ ବୟସ୍କରୁ ମଦ୍ୟପାନ ଅଭ୍ୟାସ କରୁଛନ୍ତି, ଯେଉଁଟା ଆପଣଙ୍କ ଲିଭର ପାଇଁ ଅତ୍ୟନ୍ତ ଖରାପ।
ହୋଇଥାଏ। ମୁଁ କେବଳ ଆପଣଙ୍କ ମଦ୍ୟପାନ କଥା କହିବିନି। ଆମେ ଛୋଟ ଛୋଟ ଜିନିଷରେ, ଧରନ୍ତୁ ଘରକୁ କିଏ ଲୋକ ଆସିଲା, ଆମେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛେ, କିମ୍ବା ଆପଣଙ୍କୁ ଯେତେବେଳେ ଶୋଷ ହୁଏ, ଆପଣ ପାଣି ଜାଗାରେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଖରା ଦିନରେ ନର୍ମାଲ ପାଣି ପିଇବା ଜାଗାରେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି। ଏହିସବୁ ଜିନିଷ ଯଦି ବି ଆପଣ କରନ୍ତି, ତାହେଲେ ମଧ୍ୟ ମନେ ରଖିବେ, ସେଇଟା ଆପଣଙ୍କ ଲିଭରକୁ ଆଫେକ୍ଟ କରିଥାଏ। ଲିଭର ଜଲ୍ଦିରୁ ଜଲ୍ଦି ଖରାପ ହୋଇଥାଏ। ଏହା ସହିତ ଯେଉଁମାନେ ଚିନିଯୁକ୍ତ ଖାଦ୍ୟ ପ୍ରଚୁର ମାତ୍ରାରେ ଖାଉଛନ୍ତି, ଏମିତି କିଛି ନାହିଁ ଯେ ଆପଣ ଖାଲି ଚାହାରେ ଟିକେ ଚିନି ପକାଇ ପିଇ ଦେଉଛନ୍ତି, ସେଥିପାଇଁ କି ଆପଣଙ୍କର ଲିଭର ଖରାପ ହେଇଯିବ। ଆପଣ ଯଦି ଗୋଟେ ଖଣ୍ଡ ବିସ୍କିଟ୍ ମଧ୍ୟ ଖାଉଛନ୍ତି କିମ୍ବା ଗୋଟେ କୁକିଜ୍ ଖାଉଛନ୍ତି, ମନେ ରଖିବେ, ସେଥିରେ ଯେତିକି ମାତ୍ରାରେ ଚିନି ଆପଣଙ୍କ ଶରୀରକୁ ପ୍ରବେଶ କରୁଛି, ସେଟା ମଧ୍ୟ ଆପଣଙ୍କ ଲିଭର ପାଇଁକି ଅତ୍ୟନ୍ତ ଖରାପ ହୋଇଥାଏ। ଚିନିଯୁକ୍ତ ଖାଦ୍ୟ, ଆପଣ ବିସ୍କିଟ୍ ଖାଆନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ନହେଲେ ଯଦି ଆପଣ ମିଠା ଖାଉଛନ୍ତି, ନହେଲେ ଚାହାରେ ମଧ୍ୟ ଯଦି ଆପଣ ଚିନି ପକାଇ ପିଉଛନ୍ତି, ଏହି ସବୁ ଜିନିଷ ଆପଣଙ୍କ ଲିଭର ପାଇଁକି ବହୁତ ଖରାପ ହୋଇଥାଏ। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣ ଥଣ୍ଡା ଜିନିଷ ବ୍ୟବହାର କରିବା ଛାଡ଼ନ୍ତୁ। ଆପଣ କେବଳ ଥଣ୍ଡା କେତେବେଳେ ଖାଇବେ? ଥଣ୍ଡା ମାନେ ନାହିଁ ଯେ ଫ୍ରିଜରୁ କାଢ଼ି ଖାଇଦେବେ। ଆପଣ ଥଣ୍ଡା ଏମିତି ଖାଇବେ, ବାହାରୁ କିଛି ସମୟ କାଢ଼ିକି ରଖିଥିବେ, ସେଟା ଯେତେବେଳେ ନର୍ମାଲ ଟେମ୍ପରେଚର ହେଇଯିବ, ତାକୁ ଖାଇବେ। ଆଉ ଥଣ୍ଡା କେବଳ ଆଉ କେବଳ ଦହି ଖାଇବେ, ସେଇଟା ବି ଆପଣଙ୍କ ଲଞ୍ଚ କଲା ପରେ। ଆଉ ଗୋଟେ ଜିନିଷ ହେଉଛି କି ବହୁତ ଲୋକ ଅଛନ୍ତି, ଭାବୁଥିବେ କି ଛଣାଯୁକ୍ତ ଖାଦ୍ୟ ଖାଇଦେଲେ ଆପଣଙ୍କର କିଛି ହେବନି, ଯେହେତୁ ସେଥିରେ ମଇଦା ଅଛି, ନହେଲେ ସେଥିରେ ଆପଣଙ୍କର ବିରି ମିଶୁଛି। ଆଜ୍ଞା, ମନେ ରଖନ୍ତୁ, ଆପଣ ଯେତେ ହେଲ୍ଦି ଜିନିଷ ଖାଆନ୍ତୁ, ଯଦି ସେଇଟା ଛଣା ହେଉଛି, ତାହେଲେ ସେଇଟାର ଆପଣଙ୍କର ଯାହା ବି ଭିଟାମିନ୍ସ, ମିନେରାଲ୍ସ ଅଛି, ସେଗୁଡ଼ା ସବୁ ପଳାଇଥାଏ। ଆପଣ ଘରେ ଛାଣନ୍ତୁ କିମ୍ବା ଆପଣ ମାର୍କେଟରୁ ଆଣନ୍ତୁ, ହଁ, ଆପଣ ଛଣା ଜିନିଷ ଖାଇବେ, କିନ୍ତୁ ସେଇଟା ମାସକୁ ଥରେ ହେଲେ ଭଲ। ଆଉ ସେଇଟା କେବଳ ଆଉ କେବଳ ଯଦି ଘରେ ତିଆରି ହେଇଥିବ। ମାର୍କେଟରୁ କିଣି ଆଣିବା, ଯେମିତି ବରା, ସିଙ୍ଗଡ଼ା, ପିଆଜି, ଏଇସବୁ ଜିନିଷ ଯଦି ମାର୍କେଟରୁ କିଣି ଆଣି ଆପଣ ଖାଉଛନ୍ତି, ତାହେଲେ ମନେ ରଖିବେ, ବହୁତ କମ୍ ଦିନରେ ଆପଣଙ୍କ ଲିଭରଟି ଖରାପ ହେଇଯିବ। ତ ସେଥିପାଇଁ କି ଲିଭରକୁ ସୁସ୍ଥ ରଖିବା ପାଇଁ ହେଲେ ଘର ଖାଦ୍ୟ ଖାଇବେ। ଆପଣଙ୍କୁ ଯଦି କିଛି ବି ଜଙ୍କ ଫୁଡ଼୍ ଖାଇବାର ଇଚ୍ଛା ଅଛି, ଘରେ ତାକୁ ହେଲ୍ଦି ଭର୍ସନରେ କରିକି ଆପଣ ଖାଇପାରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା ଆମର ଯଦି ଲିଭର ଅଲରେଡ଼ି ଖରାପ ହେଇଗଲାଣି, ଆମେ କ'ଣ କରିବା ଦରକାର। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।